ବଡଚଣା ଖଏରା ପଡିଆଠାରେ 17 ନମ୍ବର ଜୋନ୍ ପକ୍ଷରୁ ବିଜେଡ଼ିର ବିରାଟ ଯୁବ ଓ ମହିଳା ସମାବେଶରେ ଯୋଗଦେଲେ ଯୁବନେତା ଜନ୍ମେଜୟ ଲେଙ୍କା। ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଏରା ହାଟପଡ଼ିଆଠାରେ ରାଜ୍ୟ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ବଡଚଣାର ଯୁବନେତା ଜନ୍ମେଜୟ ଲେଙ୍କାଙ୍କ ସାଂଗଠନିକ ପ୍ରଭାବ ଦେଖିବାକୁ ମିଳିଛି। ଏକ ବିଶାଳ ବାଇକ୍ ପଟୁଆରରେ ଶହ ଶହ କର୍ମୀମାନେ ଶ୍ରୀ ଲେଙ୍କାଙ୍କୁ ସମାବେଶ ସ୍ଥଳକୁ ପାଛୋଟି ଆଣିଥିଲେ। ଶ୍ରୀ ଲେଙ୍କା ସ୍ୱର୍ଗତ ବିଜୁ ବାବୁଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରି ସମାବେଶର ଶୁଭାରମ୍ଭ କରିଥିଲେ। ବଡଚଣା ନିର୍ବାଚନ ମଣ୍ଡଳୀର 17 ନମ୍ବର ଜୋନ୍ ପକ୍ଷରୁ ଆୟୋଜିତ ଏହି ବିରାଟ ସମାବେଶରେ ଉଦ୍ବୋଧନ ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ବିକାଶର ଜାରି ରହିଥିବା ବେଳେ ଏହି ବିକାଶର କାର୍ଯ୍ୟଧାରାକୁ ଜାରି ରଖିବା ତଥା ନବୀନ ଓଡ଼ିଶା ଗଠନ ଲାଗି ରାଜ୍ୟବାସୀଙ୍କ ଆଶୀର୍ବାଦ ରହିଥିବା କହିଥିଲେ। ଆଗାମୀ ଦିନରେ ପ୍ରତ୍ୟେକ ବର୍ଗର ଶିକ୍ଷିତ ଯୁବକ, ମହିଳା ଓ ଛାତ୍ରମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ସହିତ ସାଧାରଣ ଲୋକଙ୍କ ହିତରେ କାର୍ଯ୍ୟ କରିବାକୁ ଶ୍ରୀ ଲେଙ୍କା ଆହ୍ୱାନ ଦେଇଥିଲେ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ବଡ଼ଚଣା ପଞ୍ଚାୟତ ସମିତି ଏବେ ବିଜେଡି ଦଖଲରେ ରହିଛି, ଯାହାର ନେତୃତ୍ୱ ନେଇଛନ୍ତି ବିଜେଡିର ଚାଣକ୍ୟ ତଥା ଅନୁଭବୀ ନେତା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଶ୍ରୀ ଶତପଥୀ ବର୍ତ୍ତମାନ ମଧ୍ୟ ବିଧାୟକ ଅଛନ୍ତି। ବିଶେଷ ଭାବେ ଦେଖିବାକୁ ଗଲେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଜେଡିର ଏହି ଦୁଇ ହେଭିୱେଟ୍ ନେତାଙ୍କ ତୃଣମୂଳ ସ୍ତରରେ ସାଂଗଠନିକ ପତିଆରା ରହିଥିବା ବେଳେ ଆଗାମୀ ଦିନରେ ଉଭୟ ନେତୃତ୍ୱଙ୍କ ରଣକୌଶଳ କ'ଣ ରହିବ, ତାହା କେବଳ ସମୟ ଆସିଲେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
17 ନମ୍ବର ଜୋନ୍ର ଯୁବକ ଏବଂ ମହିଳାମାନଙ୍କର ସମାବେଶ ଏଠାରେ ବଡ଼ଚଣାଠାରେ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ପାଇଁ ବାପୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ, ବାପୁ ଭାଇଙ୍କ ନିର୍ଦ୍ଦେଶ ଆମକୁ ଥିଲା ଯେ ଆପଣମାନଙ୍କ ସମସ୍ତଙ୍କୁ, ଯୁବକ ମହିଳାମାନଙ୍କୁ ଏକତ୍ରିତ କରିବା ପାଇଁ ଆମେ ସଂଗଠିତ କରିଥିଲୁ ସମସ୍ତଙ୍କୁ। ଗ୍ରୀଷ୍ମ ପ୍ରଭାବ ଅତ୍ୟଧିକ ଥିଲା, ତଥାପି ହଜାର ହଜାର ସଂଖ୍ୟାରେ ମୋଟର ସାଇକେଲ ରାଲି ଏବଂ ମା ମାନେ ଚାଲି ଚାଲି ଆସି ଏଠାରେ ଉପସ୍ଥିତ ଥିଲେ।
2000 ମସିହାରୁ 2023 ମସିହାକୁ ଯଦି ଆପଣମାନେ ତୁଳନା କରିବେ, 2000 ମସିହାରେ ଆପଣମାନେ ଓଡ଼ିଶାର ମାନଚିତ୍ର କ'ଣ ଦେଖିଥିଲେ ଏବଂ 2023 ମସିହାରେ କ'ଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ଶ୍ରେୟ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯିବ। ତାଙ୍କର ସାଧାରଣ ଲୋକଙ୍କ ପାଇଁ ଯେଉଁ ଭଲ ପାଇବା ଏବଂ ତାଙ୍କର ଯେଉଁ ଭରସା ଅଛି, ସେଥିପାଇଁ ସେ ସାଧାରଣ ଗରିବ ଲୋକଙ୍କଠୁ ଆରମ୍ଭ ସବୁ କ୍ଷେତ୍ର, ସବୁ ବର୍ଗର ଲୋକଙ୍କ ପାଇଁ କାମ କରୁଛନ୍ତି।
ଚଣ୍ଡିଖୋଲରୁ ବନିତା ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।